ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପ୍ରଣାମ। ମୁଇଁ କବି ରସରାଜ ଅଚ୍ୟୁତ ପୁରୋହିତ। ଆଜି ମାଙ୍କର ଚାରିଆଡ଼େ ପୂଜା ଚାଲିଛେ ଆର୍ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାର ଆମର ଟୋଟାଲ ବିଶ୍ୱର ଲାଗି ମଙ୍ଗଳ ଲାଗି ମା ସବୁବେଳେ ଆମର ନିକେ ଆଏସନ୍। ସେ ତାଙ୍କର ପୁଅ ଝିମାନଙ୍କୁ କେବେ ଛାଡ଼ି ନାଇଁ ପାରନ୍। ସବୁବେଲେ ସେ କହେସନ୍, ସବେ ମୋର୍ ଝି ପୁଅ, ଆର୍ ଯେନ୍ନୁ ଡାକଲେ ବି ଝି ପୁଅ ସେ କରସନ୍। ଓ ଆପଣ ମାଙ୍କୁ ଯେତେବେଳେ ବି ଡାକବେ, ମା ସବୁବେଳେ ଆପଣଙ୍କର ପାଖେ ଅଛନ୍। ମା ଆପଣଙ୍କୁ ପନତ କାନି ଘୋଡ଼େଇକିରି ରଖିଛନ୍। ଇ କଥାକେ ନାଇଁ ପାସରିବ, ସୋର କରିଥିବ ସଭେ। ଇ କଥାକେ ନାଇଁ ପାସରିବ, ସୋର କରିଥିବ ସଭେ। ମା ବାଗିର ପଦକେ ତମେ ପାସରି ନାଇଁ ଦବ କେଭେ। ମାର୍ନୁ ବଳି ଆଉ ବଡ଼ ଜିନିଷ ନାଇଁ। ମା ସବୁବେଳେ ଆମକୁ ନିଜର ପୁଅ ଝି ଭାଗିର ଏନ୍ତା ରଖିଥଉନ୍, ସମକିରର ମଙ୍ଗଳ କାମନା କରିଥଉନ୍। ଇ କଥାକେ ବି ମୁଇଁ କହେମି, ସବେ ଥିବ ଜାନି, ମା ସବୁବେଲେ ଉଢ଼େଇଥିସନ୍ ତାଙ୍କର ପନତ କାନି। ତାଙ୍କର ପନତ କାନି ତଳେ ମା ଆମକୁ ସମକୁ ରଖିଥଉନ୍, ଆମର ସମକର ମଙ୍ଗଳ କରୁନ୍, ବିଶ୍ୱର ମଙ୍ଗଳ କରୁନ୍। ଆଜି ମହାନବମୀରେ ମୁଁ ମାଙ୍କୁ ଇତ୍କି କଥା ମାଗମି ଯେ କିଏ ବି ଆଉ ସଂସାର ଭିତରେ ନାଇଁ ରହୁନ୍ ଦୁଃଖେ, ସବୁ ତାଙ୍କର ପୁଅ ଝିଅ ରହୁଥାଉନ୍ ସୁଖେ, ରହିଥାଉନ୍ ସୁଖେ, ରହିଥାଉନ୍ ସୁଖେ। ମାକୁ ପ୍ରଣାମ।
ମା ଜଗତଜନନୀ ଦୁର୍ଗାଙ୍କୁ ଦେଖିବାକୁ ପଣ୍ଡାଲରେ ଭିଡ଼। ଧରାବତରଣ କରିଛନ୍ତି ଆଦିଶକ୍ତି ମା ଜଗତଜନନୀ ଦୁର୍ଗା। ଘଣ୍ଟ, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ବଲାଙ୍ଗୀର ସହରଠାରୁ ନଗର। ଚାରିଆଡ଼େ ଭକ୍ତିମୟ ପରିବେଶ, ଉତ୍ସାହର ମାହୋଲ। ମାଙ୍କୁ ସ୍ୱାଗତ କରିବା ପାଇଁ ଚଳିତ ବର୍ଷ ବଲାଙ୍ଗୀରରେ ବିଭିନ୍ନ ଦୁର୍ଗାପୂଜା ପରିଚାଳନା କମିଟି ତରଫରୁ ସୁଦୃଶ୍ୟ ଆକର୍ଷଣୀୟ ପଣ୍ଡାଲ ପ୍ରସ୍ତୁତ କରାଯାଇଛି। ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ଚାରି ଧାମ, ପୁଣି ଅଯୋଧ୍ୟା ରାମ ମନ୍ଦିର ଓ ଭଗବାନ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ବିଭିନ୍ନ ସ୍ଥାନରେ ଏଭଳି ଆକର୍ଷଣୀୟ ପୂଜା ପଣ୍ଡାଲ ଭକ୍ତଙ୍କୁ ଆକୃଷ୍ଟ କରୁଛି।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଜଗଦମ୍ବା ନାରାୟଣୀ ରାଜରାଜେଶ୍ୱରୀ ଲଳିତା ଅମ୍ବିକାଇ ମହାକାଳୀ ମହାଲକ୍ଷ୍ମୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକାଇ ଦୁର୍ଗା ଦେବୀ ଆଜିର ଏହି ଶରଦ ଋତୁରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ବିହିତ ସମସ୍ତ ଦୁଷ୍ଟ ଦଳନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏହି ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇଅଛନ୍ତି। ଆଜି ଆମର ମହାନବମୀ ବିହିତ ପୂଜା କର୍ମ ଚାଲିଛି। ପ୍ରଥମତଃ ସୂର୍ଯ୍ୟ ପୂଜା, ତତ୍ପରେ ବରୁଣ ପୂଜା, ପୁଣ୍ୟାହବାଚନ, ସଂକଳ୍ପ, ନାନାବିଧ ଉପଚାର, ରାଜ ଉପଚାରରେ ମା ଭଗବତୀ ଜଗଦମ୍ବା ଦୁର୍ଗାଙ୍କର ପୂଜା କାର୍ଯ୍ୟ ଚାଲିଅଛି।
ପଣ୍ଡାଲମାନେ ଏଭଳି ନିର୍ଭୁଲ ଭାବରେ ତିଆରି କରାଯାଇଛି ଯେ ତାହା ସତ ସତିକା ଜଣାପଡୁଛି। ପ୍ରକାଶ ଯେ ଚଳିତ ବର୍ଷ ପ୍ୟାଲେସ ଲାଇନ ଦୁର୍ଗାପୂଜା କମିଟି ତରଫରୁ କେଦାରନାଥ ଧାମର ପଣ୍ଡାଲ ପ୍ରସ୍ତୁତ କରାଯାଇଛି। ନବମୀ ଠାରୁ ପୂଜା ଆରମ୍ଭ ହୋଇଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ସେହିଭଳି ଜଗନ୍ନାଥପଡ଼ାରେ ଚାରିଧାମ ନିର୍ମାଣ କରାଯାଇଛି। ସାମ୍ନାରେ ଗରୁଡ଼ ସ୍ତମ୍ଭ ଓ ପୁରୀ ଜଗନ୍ନାଥ ମନ୍ଦିର, ଭିତରେ ଦ୍ୱାରିକାନାଥ ମନ୍ଦିର, ଭିତରେ ମାଙ୍କ ମୃଣ୍ମୟୀ ପୂଜା ପାଉଥିବା ବେଳେ ଦୁଇ ପାର୍ଶ୍ୱରେ ବଦ୍ରିନାଥ ଓ ରାମେଶ୍ୱରମ ଧାମ ନିର୍ମାଣ କରାଯାଇଛି। ବଲାଙ୍ଗୀରବାସୀଙ୍କୁ ଚାରିଧାମର ଆକୃତି ଦେଖାଇବାକୁ ଜଗନ୍ନାଥପଡ଼ା ଦୁର୍ଗାପୂଜା କମିଟି ତରଫରୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି, ଯାହାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୁଇଁ ରବୀନ୍ଦ୍ର ନାରାୟଣ ନାୟକ, ଜଗନ୍ନାଥପଡ଼ା, ବଲାଙ୍ଗୀର। ଆଉ ଏଇଟା ହେଉଛି ଆମ 33ତମ ସାର୍ବଜନୀନ ଦୁର୍ଗା ପୂଜା। ଆମ ସବୁ ବର୍ଷ ଗୋଟେ ଗୋଟେ ନୂଆ ଥିମ୍କେ ନେଇକରି ଏକା ଗୋଟେ ଆମେ ଡେକୋରେସନ୍ ଭକ୍ତଙ୍କୁ ଦେଖାବାର୍ ଲାଗି ଚାହେଁସୁଁ। ଆଉ ଏଇଥର ଆମେ ନେଇଛୁ, ନୂଆ ଥିମ୍ଟେ ନେଇଛୁ, ଯେନ୍ଟାକି ଚାରିଧାମ। ଚାରିଧାମ ଥିମ୍ ଏଥର ନାଇଁ ନେଇଛୁ ଯେ ସମସ୍ତେ ସବୁବେଲେ ସବୁ ଚାରିଧାମକେ ସବୁବେଲେ ଦେଖି ନାଇଁ ପାରନ୍। ତ ଆମେ ଚେଷ୍ଟା କରୁଛୁ ଯେ ଚାରିଧାମକେ ଗୋଟେ ଜାଗାରେ ଭକ୍ତ ଦେଖିପାରବେ। ଯେନ୍ମାନେ ଚାରିଧାମ ଯେଇ ନାଇଁ ପାରେ, କମ୍ ସେ କମ୍ ତାର୍ ସ୍ୱରୂପକେ ଆମେ ଗୋଟେ ଗୋଟେ ଜାଗାରେ ରଖିକରି ଦେଖାବାର୍ ଲାଗି ଚେଷ୍ଟା କରୁଛୁ ଆଉ ସେ ଡେକୋରେସନଟା କରିଛୁ ଆମେ ଏଇଟା।
ଦୀର୍ଘ 20 ଦିନ ହେଇଗଲା, ଦିନ ରାତି କରି କରି କେନ୍ସି ବାହାରିଆ କାରିଗର ନେଇ ଆନିକରି ଆମ ସ୍ଥାନୀୟ କଳାକାର ମାନେ, ଯେନ୍ମାନେ ସ୍ଥାନୀୟ ପଡ଼ାର ଛୋଟ ବଡ଼ ସମସ୍ତେ, ଯାହାର ଦ୍ୱାରା ଯେନ୍ ଆର୍ଟିଷ୍ଟିକାଲ କାମ ହଉ, ପାରିଶ୍ରମିକ କାମ ହଉ, ମିଶିକରି ଛୋଟ ମୋଟ କାମ ଯେନ୍ଟା ଯାହାର ଦ୍ୱାରା ଜାଣା ହେଲା, ଦିନ ରାତି ମିଶିକରି ଆମେ ଏଇ ଚେଷ୍ଟାଟା କରିଛୁ। ଆଉ କନସେପ୍ଟଟା ନେଇକରି ଇଟା ତାମାନେ ଚାରି ଧାମ ଗୋଟେ ଜଣେ ଦେଖବା, ଯେନ୍ଟାକି ପୂର୍ବରେ ଯେନ୍ଟା ପୁରୀ ଧାମ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା ଆଉ ଉତ୍ତରରେ ବଦ୍ରିନାଥ ଧାମ, ସେଇ ହିସାବରେ ସେ ସିକ୍ୱେନ୍ସ ଏକା ରଖିକରି ସେଇ ଧାମର ଦେଖବା ତାର ପ୍ରତିବିମ୍ବ ତାର ଚେଷ୍ଟାଟେ କରିଛୁ ଆମେ।
ସେହିଭଳି ରାଜେନ୍ଦ୍ରପଡ଼ାରେ ଅଯୋଧ୍ୟା ରାମ ମନ୍ଦିରର କଳାକୃତି ନିର୍ମାଣ କରାଯାଇ ମାଙ୍କୁ ତହିଁରେ ପୂଜା କରାଯାଉଛି। ରାଧାରାଣୀ ପଡ଼ାଠାରେ ଭଗବାନ ଗୌତମ ବୁଦ୍ଧଙ୍କର ବିରାଟ ମୂର୍ତ୍ତି ନିର୍ମାଣ କରାଯାଇ ତହିଁରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ଦୁର୍ଗାପୂଜାରେ ବଲାଙ୍ଗୀରରେ ନୂତନ ପଣ୍ଡାଲ କିଛି ନା କିଛି ଦେଖିବାକୁ ମିଳେ। ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ ବଲାଙ୍ଗୀରବାସୀଙ୍କ କାରିଗରୀ ଦେଖିବାକୁ ମିଳିଛି।
ମୁଁ ରାଜଧାନୀପଡ଼ାର ପୂଜା କମିଟିର ଗୋଟେ ସଦସ୍ୟ। ଏ ବର୍ଷ ମୁଇଁ ଏର ସମ୍ପାଦକ ଅଛେ ରେ ମୁଇଁ ପୂଜାରେ ମୁଇଁ ବସୁଛେ। ଆଉ ଏଇଟା ଆମର ବର୍ଷ ଦୀର୍ଘ 56 ବର୍ଷ ହେଲାନ ଏଇ ପୂଜା ଆମର ଚାଲିଛେ। ଆଉ ମାଙ୍କର ଏଇ ଚତୁର୍ଭୁଜା ରୂପରେ ଆମେ ସବୁ ବର୍ଷ ଆମେ ପୂଜା କରୁଛୁ ଆଉ ମହା ଧୁମଧାମରେ କରୁଛୁ। ଆଜି ନବମୀ ବିହିତ ପୂଜା ବି ଚାଲିବା ଆଉ ଚଣ୍ଡୀ ହୋମ ବର୍ତ୍ତମାନ ହେବା। ଆମର ଦୁର୍ଗାଙ୍କର ରୂପ ହେଲା ଶାନ୍ତ ସୁଷ୍ଠ ରୂପ। ଶାନ୍ତ ରୂପ ଲାଗି ଆମେ ଏଥର ବୁଦ୍ଧଙ୍କର ଗୋଟେ ଡେକୋରେସନ୍ କରିଛୁ। ଆଉ ବୁଦ୍ଧ ଯେହେତୁ ଶାନ୍ତ, ସେଇଥିର ଲାଗି ଆମେ ଏଇ ଡେକୋରେସନ୍ ଏଥର କରିଛୁ।
ଏଟା ରାଜେନ୍ଦ୍ରପଡ଼ା 14 ବର୍ଷ ହେଲା ଦୁର୍ଗା ପୂଜା ହେବାଟା। ମୋ ନାଁ ହେଲା ଗୌରବ ସାହୁ, ମୁଇଁ ରାଜେନ୍ଦ୍ରପଡ଼ା ବାସିନ୍ଦା। ମୁଇଁ 2024ରେ ରାମ ମନ୍ଦିର ଯେନ୍ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା, ସେ ଦୃଷ୍ଟିରେ ରଖିକରି ପହେଲା ରାମ ମହାପ୍ରଭୁଙ୍କର ଅଯୋଧ୍ୟା ମନ୍ଦିରଟା ବନା ହେଇଛି। ତାପରେ ରାମାୟଣର ଟୋଟାଲ ଯେନ୍ ଥିମ୍ଟା ଅଛି, ରାମ ମହାପ୍ରଭୁଙ୍କର ଦଶରଥ ମହାରାଜଙ୍କର ଆରମ୍ଭ କରିକରି ରାମ ମହାପ୍ରଭୁ ଯେତେବେଳେ ପୁଷ୍ପକ ବିମାନ ଯୁଦ୍ଧ କରିସାରିଲା ପରେ ପୁଷ୍ପକ ବିମାନ ଅଯୋଧ୍ୟାକେ ଆସିଲେ, ସେ ଥିମ୍ଟା ରଖିକରି ଆମେ କରିଛୁ।
ଏଇଟା ତିଆରି କରୁଛନ୍ କେନ୍ ମାନେ?
ତିଆରି କରିଛନ୍ତି ଟିଟିଲାଗଡ଼ ଅନିଲ ଭାଇ। ଆଉ ଥିମ୍ଟା ମୁଇଁ ନିଜେ ବନେଇଥିଲି ଆଉ ସେମାନେ ଆରମ୍ଭ କରି ତାଙ୍କର ସାଙ୍ଗେ ମିଶିକରି କରିଛୁ।
ମୋର୍ ନାଁ ଚେତନାନନ୍ଦ ପଣ୍ଡା, ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟିର ସଭାପତି। ଆମର ପୂଜା ଦୀର୍ଘ 46 ବରଷ ହେଲାନ। ଆଉ ବିଗତ ଆମେ 23 ବର୍ଷ ହେଲାନ ନବରାତ୍ର ପୂଜା କରି ଆସୁଛୁ। ଏଥର ମଧ୍ୟ ନବରାତ୍ର ପୂଜା କରୁଛୁ। ସକାଳୁ ଆମର ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଇଛି ପୂଜା। ସୂର୍ଯ୍ୟ ପୂଜା ପରେ ମହାସ୍ନାନ ହଉଛେ, ମହାସ୍ନାନ ପରେ ଷୋଡ଼ଶ ଉପଚାର ହଉଛେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହଉଛେ, ତାପରେ ରାତିରେ ଆମର ଚଣ୍ଡୀ ହୋମ ହୋଇକିରି ପୂଜା ଗୋଟେ ଦିନଟା ସମାପ୍ତ। ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ଆମ ପୂଜାରେ ବେଶୀ ପ୍ରାଧାନ୍ୟ ଦେସୁ ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି। ସେଥିର୍ଲାଗି ଆମେ ପୂଜାର ସବୁଦିନ ଚାଲିଥିସି ବୋଲି ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ କରିପାରୁ। ସେଥିର୍ଲାଗି ଗୋଟେ ଦିନ ରାବଣ ପୋଡ଼ି ଦିନ ରାବଣ ପୋଡ଼ି ବହୁତ ଆଡ଼ମ୍ବରରେ କରସୁଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସେନ ଅର୍କେଷ୍ଟ୍ରା କରାଯାଏସି।
ବଲାଙ୍ଗୀରରେ ବିଭିନ୍ନ 22ଟି ଜାଗାରେ ମା ଜଗତଜନନୀ ପୂଜା ପାଉଥିବା ବେଳେ ଏହି କିଛି ସ୍ଥାନରେ ଦେଇଥିବା ଆକୃତିକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।